ରୁମ୍ଟା ପହଞ୍ଚିଗଲୁ। ରୁମ୍ଟା ଏଇଠି ଅଛି, ଏଇଠି ଗୋଟେ ଅଛି cooler, ଆଉ ଏଇଠି ଗୋଟେ bed, ଏଇଠି ଗୋଟେ bed, ଏଇଠି ବସିବା ପାଇଁ dining table, ଆଉ ସେଇଠି ରହିବା ପାଇଁ ସାମାନ କିଏ ଅଛି। ଆମେ ରହୁ ମାତ୍ର 2 ଦିନ। ବାଥରୁମ୍ଟା ଏଇଟା, ଏଇଟା ବାଥରୁମ୍ଟା। ତା ଭିତରେ ଏଇ cooler ଫୁଲର ଚାଲୁ କରିଦେଉଛି। ଜୟ Jagannath, ଜୟ Shri Sitaram. Sitaram ଆଶ୍ରମ ଧାମରେ, Godavari ତଟରେ, ସଙ୍ଗମ ସ୍ଥଳୀରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଆମର ଆଉ ଏକ video ମାଧ୍ୟମରେ। ତ ଭିଡ଼ିଓଟି continue କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖୁଛି, ଆମେ ଏବେ ଗୁଜୁରାଟରେ ନାହୁଁ କି ମହାରାଷ୍ଟ୍ରରେ ନାହୁଁ କି ଓଡ଼ିଶାରେ ନାହୁଁ। ବର୍ତ୍ତମାନ ଆମେ Telangana ପ୍ରଦେଶରେ, ଯେଉଁଟାକି Andhra ଭାଗରୁ ଅଲଗା ହେଇଥିଲା, ସେଇ Maharashtra ଦେଖେଇଦେବି ଆପଣମାନଙ୍କୁ। ଦେଖିଦିଅନ୍ତୁ, ଏପଟେ ମଧ୍ୟ ଦେଖାଯିବ। ତ ପ୍ରଥମରେ ଆମେ video start କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆମେ professional video character ନେଇ ଖାଲି ଆମର ମଜାମସ୍ତି ପାଇଁ video କରୁଛୁ। ତ ଯଦି ବାଜୁ ବାଜୁ Mohapatra ସେଇ ପ୍ରକାର ଚାଲିଛି। ଆଉ ଆମେ ତ ବର୍ଷକୁ ଯାହାହେଲେ ଗୋଟେ ଦୁଇଥର କେଉଁଠି ନା କେଉଁଠି tour କରିଥାଉଛୁ। ତ ସେଇଥିପାଇଁ ଗୋଟେ ଯୋଡ଼େ video କରିହେବ, ଯେଉଁଟାକି ଆମକୁ ମଧ୍ୟ ପଛରେ ଦେଖିବା ପାଇଁ ମିଳିବ। ଜୀବନ ଆଜି ଅଛି, କାଲିକି ନାହିଁ, କିଏ କେତେବେଳେ ରହିବା, କିଏ କେତେବେଳେ ନାହିଁ। ସେଇଥିପାଇଁ ଆଗର ଭଳି ତ ଦେଖିଥିବ, ଆଗରୁ ଗୋଟେ photo ପାଇଁ ଦେଖିଲେ ଏତେ ସୁନ୍ଦର ଲାଗୁଛି, ଯେମିତି ପୁରୀର ପୁରୁଣା ଫଟୋରେ ଦେଖିଲେ, ସେଇ ପ୍ରକାର ଆମର ଏଗୁଡ଼ା ଥିଲେ ଆମକୁ ମଧ୍ୟ ଦେଖିବାକୁ ଭଲ ଲାଗିବ। ସେଇଥିପାଇଁ ମୁଁ video କରିକି ରଖିଥାଉଛି, ଯାହା social ମିଡ଼ିଆରେ upload କରିଦେଇଥାଉଛି, ଯେଉଁଟାକି ମୁଁ ସଂଗ୍ରହ କରିପାରିବି। ତ ସେପଟେ ରହିଲା ସେଇଠି Hyderabad କ'ଣ ନାଇଁ, ହଁ, Telangana ମାନେ Hyderabad. ଆଉ ସେଇଠୁ kilometre ଡେଇଁଲେ ନାଇଁ, Maharashtra. ସେଇ ମଝିରେ ଏପଟେ ଅଛି Godavari. ମୁଁ ସବୁ ଯାହା ଭିଡ଼ିଓରେ continue ରୁହନ୍ତୁ, ମୁଁ ଶେଷ ଯାଏଁ ଦେଖେଇଦେବି। ତ ଚାଲ, ଭିଡ଼ିଓଟି continue କରିବା। Internet କ'ଣ entry ଗେଟ୍ଟା ବୁଝିପାରିଲ? Entry ଗେଟ୍ଟା ଭିତରେ ଏଇଟା ଜାଲି, ସେଠି ମହାରାଜ ମାନେ ଅଛନ୍ତି। ଏଠି ମୁଁ ଧୀରେ କହୁଛି। ଏଥିରେ ପ୍ରଥମରେ ଏଠି ଶନି ମନ୍ଦିର। ଜୟ Shanidev ମହାରାଜ କି ଜୟ ହୋ। ଘଣ୍ଟ ମୁଁ ବାଡ଼ଉନି, ଖାଲି ଦେଖେଇଦେଲି। ଏଇଠି ଅଛନ୍ତି ଆମ ନବଗ୍ରହ ମୂର୍ତ୍ତି। ଏ ଯାହା ସବୁ ମୋର ଅନ୍ଧାର ଦେଖାଯାଉଛି, କାହିଁକିନା ମନ୍ଦିରରେ ଏବେ ଆମେ ଆଳତି ସରେଇଗଲୁ। ଦର୍ଶନ କରିଦିଅନ୍ତୁ Shanidev ମହାରାଜଙ୍କୁ। ବୋଲେ ଜୟ Shanidev ମହାରାଜ କି ଜୟ ହୋ। ଏଇଟା ଏମିତି ଥିଲା। ଆଉ ସେପଟେ ଅଛି ଆମର ଏଇଟା ଯେଉଁ ଦେଖୁଛ, ଏଇଟା ହେଉଛି ଆମର ସାଧୁ ସନ୍ତମାନେ ଆସିଲେ ଯଜ୍ଞଶାଳା। ତ ଚାଲ, ସେ ମନ୍ଦିରକୁ ଯିବା, ତାପରେ ଭିତରକୁ ଯିବା। ଉପରର ଏଇଠି ରହିକିନା ଆମେ ଦେଖିବା ହେଲା। ଏଇଟା ହେଉଛି ସିଡ଼ି ରାସ୍ତାଟା ଉପରକୁ ଆସିଲି। ଆଉ ଉପରେ ମଧ୍ୟ ଅଛି ପୂଜା ପାଇଁ ଆସିଗଲା ସବୁ ସାମାନ, ମହନ୍ତ ବି ଆସିଗଲେ ଆଉ ପୂଜା ଆରମ୍ଭ ହେଇଯିବ। ତ ମୁଁ କିଛି ଆବାଜ, ଏଇଠି ଗୋଟେ cooler କଳସୀ, ମାନେ ଏଇଟା ଆହୁରି କାମ ଚାଲିଛି। Sitaram. ହଁ, ଆମେ ରହୁଛୁ ରୁମ୍ଟା, ମନ୍ଦିରଟା କିଛି ଏ ପ୍ରକାର ଅଛି। ତ ଚାଲ ଚାଲ, ଜଲ୍ଦି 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 ଭିଡ଼ିଓଟାକୁ and କରିଦେବା। ମାତାଜୀ କୁଆଡ଼େ ସେପଟେ ଆସିଲାଣି, ପୂଜା ସାମଗ୍ରୀ ସବୁ ready ହେଇଗଲାଣି। ଏଇ କ'ଣ ଗିଲାସ ନା ଆମ ଘରଟା ଟିକେ କବାଟଟା ଟିକେ ଖୋଲିଦେଉନ। ସରି, ଏଇଠି ରହୁଛୁ, ଏଇ ରୁମ୍ଟାରେ ଆମେ ରହୁଛୁ। ଏଇଟାରେ latrine bathroom. ଆଉ ସେପଟେ ନଦୀରେ ଆମେ ଗାଧେଇଲୁ। ଗାଧେଇବା video ଫିଡ଼ିଓ ସବୁ କରିବୁ ଭାବୁଥିଲୁ। ଏ ଯାହା video ଯଦି କରିବୁ ମାନେ ଆମେ ଆଉ live enjoy କରିପାରୁନୁ, ସେଥିପାଇଁ video କରୁନୁ। ତ ଚାଲ, ରୁମ୍ଟା ଭିତରକୁ ଟିକେ ଦେଖିଦେବା। ରୁମ୍ଟାର ପ୍ରଥମରେ international ହେଇଛି ଏମିତି। ମୁଁ କ'ଣ କହୁଛି ମୋତେ ଜାଣିପାରୁନି। ଚାଲ, ଆସୁ ଆସୁ ଫାଷ୍ଟରେ ଆମ ପାଇଁ ready ହେଇଛି ଗୋଟେ cooler, ତାପରେ ବସିବା ପାଇଁ bench, ସେପଟେ ରହିଲା bathroom, ଏଇଠି ରହିଲା ଦୁଇଟା chair. ଆଉ ଏଠି ତ କିଏ ରହୁନାହାନ୍ତି। ଉପରେ ଗୋଟେ fan, ଏଇଟା ବାନ୍ଧା ହେଇଯାଇଛି। ଏଇଠି ରହିଲା ଗୋଟେ bed, single bed, ସେଇଠି single bed, ଆଉ ସେଇଠି chair ଗୁଡ଼ାକ। ଏଇ ଝରକା ସବୁ ଜାଗାରେ ଦେଖ, ଏମିତି ଜାଲି ଲାଗିଥାଉଛି, ଜାଲି, କାହିଁକିନା ମଛା ଆଉ ଏହା ଦ୍ୱାରା ମଛା ଆଉ ଆସିପାରିବନି, ସେଇଥିପାଇଁ ବୋଲି ସବୁ ଜାଗାରେ ଜାଲି ଲାଗିଯାଇଛି। ଆଉ ରୁମ୍ଟା ତ କିଛି ଦେଖିପାରୁଥିବ, ରୁମ୍ଟା କିଛି ଏମିତି ଅଛି। ଗୋଟେ bed, ଏଇଠି chair table ବସିବା ପାଇଁ, ଆଉ ସେଇଠି ସେ ତଳେ ଗୋଟେ bed. ଆଉ ଆମର ତ ଦେଖିବା ଆଗକୁ କ'ଣ ହେଉଛି। କ'ଣ କୋଉଠୁ ସେଇଟା ମୁଁ ଯାଇଥିଲି। ତ ଚାଲ, second ଟିକେ ଯିବା, ଉପରକୁ ଯିବା କି? ଏ ତାଙ୍କେ ଆସିଲେଣି, ପଣ୍ଡିତମାନେ ଆସିଲେଣି। ତ ଚାଲ, video ପରେ continue. ଆଉ ଆଜିର ଭିଡ଼ିଓଟା ଆମେ ଏଇଠି and ଏଥିପାଇଁ କରୁଛୁ, କାହିଁକିନା ଆମେ ବୁଲିବାକୁ ଯିବୁ। ଆଉ ବୁଲିବାକୁ ଗଲାବେଳେ ଆମର ଆଉ ଜଣେ ମହାତ୍ମାଙ୍କର car ଅଛି, ଆମ ବାବା ଡକେଇଛନ୍ତି, ତାଙ୍କ କାରରେ ଯିବୁ। ସେଇଟା ଏମିତି ଏକ ଜାଗା, ବିଶ୍ୱାସ କର, ଆମ Bharat କଥା ତ ନାହିଁ, ବ୍ରହ୍ମାଣ୍ଡରେ, ବ୍ରହ୍ମାଣ୍ଡ ନାହିଁ, ସରି, ବିଶ୍ୱରେ କେବଳ ଗୋଟିଏ ମନ୍ଦିର ଅଛି। ଗୋଟେ ତ ଜାଣିଥିବ Brahma ମନ୍ଦିର, ଆଉ ଗୋଟେ Saraswati ମନ୍ଦିର। ସେଇଠି ତ mobile entry କରୁନାହାନ୍ତି, ମୁଁ ଶୁଣିଲି। ସେଠି ଗଲେ ଯାହା ଧରା ପଡ଼ିବ। ତ ସେଇ ଭିଡ଼ିଓଟା next time ଆସିବ। ଆଉ ଏଇ ଭିଡ଼ିଓଟାରେ ଆପଣମାନଙ୍କର ମତାମତ comment ମାଧ୍ୟମରେ ଜଣାନ୍ତୁ। ଜୟ Jagannath, ଜୟ Shri Sitaram, ଜୟ Hind.